ଯାହା ବି ଗାଡ଼ି ଆଇছে ଭିତରେ ରହିଯାଇଛି। ଏବେ ତ ଭିତରେ କିଏ ଯାଇ ନାଇଁ ପାରବା। ରାସ୍ତା ଯଦି ଠିକ୍ ନାଇଁ ହେବା ଜଲ୍ଦି ତ ଲୋକ ବହୁତ ହଇରାଣ ହେବେ। ଅବସ୍ଥା ତ ବିଲକୁଲ ପୁରା ଖାଲ ଖାଇକିରି, ବିଜୁଳି ବି ନାହିଁ, କିଛି ନାହିଁ। କେତେ ଦିନ ବିଜୁଳି ଲାଗିବ? ଆଉ ରାସ୍ତା ଦେଖୁଛନ୍ତି, ପୁରା ଖାଲ ହେଇକି। ଏଇଟା ଗୋଟେ ରାସ୍ତା, ଏଇଟା ଅଛି 29ଟା ପଞ୍ଚାୟତ। ତରଭା ବ୍ଲକ ହେଉଛି, ତରଭା NAC ଅଛି। 29ଟା ଗାଁ ପୁରା ଅସୁବିଧା ପାଇବେ। ଗୋଟେ ରାସ୍ତା ମୁଖ୍ୟ ରାସ୍ତା, ତା କି ରାସ୍ତା ନାହିଁ। ଅନ୍ୟପଟେ ବି ରାସ୍ତା ପାଣି ଭରିଛି। ଏ ରାସ୍ତାଟା ପୁରା ନହେଲେ ଜଲ୍ଦି ଲୋକ ବହୁତ ହଇରାଣ।
ଟୋଟାଲ ପୁରା ରାସ୍ତା ଖାଇ ହେଇଯାଇଛି, ପୁରା ଖାଇ ହେଇକିରି ବହୁତ ଲୋକ ଅସୁବିଧାରେ ଅଛନ୍। କିଛି ନହେଲେ ବି 200-300 ଲୋକ ପ୍ରଭାବିତ ହେଇଯାଇଛନ୍। ତାପରେ ପ୍ରଶାସନ ବି ବହୁତ ଲେଟ୍ କରୁଛେ ଟିକେ, ବୁଝିଲେ କି? ଜଲ୍ଦି ଟିକେ କିଛି କିଛି ରୋଡ଼ଟା ମରାମତି କଲେ ଆନା ଜାନା କରି ହେତା। ହସ୍ପିଟାଲ ଫସ୍ପିଟାଲ ଆନା ଜାନା ଅସୁବିଧା ହଉଛେ ଲୋକଙ୍କର। ଆମ୍ବୁଲାନ୍ସ ବି ଯାଇନି ବା, ଆମ୍ବୁଲାନ୍ସ କାଣା ଯିବା? ଆପଣ ତ ଦେଖୁଛନ୍, ଆମ୍ବୁଲାନ୍ସ ଯିବା କାଣା? ଆମ୍ବୁଲାନ୍ସ ଯାଇନି ପାରବାର୍ କିଛି ନାଇଁ। ସିଆଡ଼େ ଲୋକ ସିଆଡ଼େ ରହିଯାଉଛନ୍, ଇଆଡ଼େ ଲୋକ ଇଆଡ଼େ ରହିଯାଉଛନ୍। ବହୁତ ଅସୁବିଧା ହଉଛେ। ତରଭାକେ ବିଚ୍ଛିନ୍ନ ହେଇଯାଇଛି ଟୋଟାଲ। ତରଭାକେ ଯିବାର୍ ଲାଗି ମେନ୍ ରାସ୍ତା ଏଇଟା, ତରଭାର ମେନ୍ ରାସ୍ତା ଏଇଟା, ଯେନ୍ଟାକି ଆର୍ ଯାଇନି ହେବା। ମାନେ 30 ଟଙ୍କା ବିଚ୍ଛିନ୍ନ ହେଇଯାଉଛନ୍ ସୋନପୁର ରୋଡ଼ରୁ।
ମୁଁ ସରକାରକୁ ଜଣାଇ ଦେଇଛି, ଯେହେତୁ ଆମର କରେଣ୍ଟ ନାହିଁ ବା ଆମ କମ୍ପ୍ୟୁଟର ଗୁଡ଼ାକ ପାଣି ପଶିଯାଇଛି, ଆମେ ତ ଏମିତି ମେସେଜ ଦେଇପାରୁନି। ଫୋନ୍ ଯୋଗେ ମୁଁ ସରକାରଙ୍କୁ ଜଣାଇ ଦେଇଛି, ଆମକୁ ଯେତେ ସତେ ଗ୍ରାଣ୍ଟ ଆସିଯିବ ଆମେ ସାଙ୍ଗେ ସାଙ୍ଗେ ଦେବୁ ସେଟା। ତଥାପି ମୁଁ ଏଇଟା କହୁଛି, ତହସିଲଦାର ସାର୍ଙ୍କ ସହିତ ମଧ୍ୟ କଥା ହେଇଛି। ତହସିଲଦାର ସାର୍ ମୋତେ କହିଲେ ଟିକେ ପାଣିଟା ଇଏ ହେଇଗଲା, ଆମେ ବୁଲିକି ଦେଖିଦେବା, ଯାହା କ୍ଷତିଗ୍ରସ୍ତ ହେଇଛି ଆମେ ରିଲିଫ ତାକୁ ସେ ଅନୁସାରେ କରାଯିବ।